ପେସା ନାମରେ ଗଛ କଟା। ସଫା କରିଦେଲେ ଏକର ଏକର ଜମି। ବଳି ପଡ଼ିଲା ୮୦୦ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ। ଚେତା ପଶିଲା ବନ ବିଭାଗର। ୩ ଜଣଙ୍କୁ ଗିରଫ ସହ ୧୩ଟି ବାଇକ୍ ଓ ୧୨ଟି ସାଇକେଲ ଜବତ କଲା ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ବରଘାଟ ଅନ୍ତର୍ଗତ ବୁଢାପାହାଡ଼ ସଂରକ୍ଷିତ ଜଙ୍ଗଲରେ ଗଛ ମଡ଼କ। ଗତ ୪ ତାରିଖ ଦିନ ପେସା ନାମରେ ପ୍ରାୟ ୧୦୦ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ରଚିଲେ ତାଣ୍ଡବ ଲୀଳା। ପ୍ରାୟ ୨.୯ ହେକ୍ଟର ଅଞ୍ଚଳରେ ଥିବା ଶାଳ, ପିଆଶାଳ, କରଞ୍ଜ, ଶିଶୁ, କେନ୍ଦୁ, ଚାର, ଅସନ, ନିମ୍ବ ପ୍ରଭୃତି ୮୦୦ରୁ ଉର୍ଦ୍ଧ୍ୱ ଗଛ କାଟି ସଫା କରିଦେଲେ। ଏତିକିରେ ମନ ଶାନ୍ତ ପଡ଼ି ନଥିଲା, ୪୮ ଗୋଟି ବଡ଼ ବଡ଼ ଗଛ ମାରିଦେବା ପାଇଁ ଘେରା କରିଥିବା ଜଣାପଡ଼ିଥିଲା। ଏ ବାବଦରେ ଜଙ୍ଗଲ ରକ୍ଷୀ ଜାଣିବା ପରେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗ ଏକ ଟିମ୍ ଗଠନ କରି ସ୍ଥାନୀୟ ପୋଲିସଙ୍କ ସହାୟତାରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଭାଗୀୟ କର୍ମଚାରୀଙ୍କୁ ଦେଖି ଗଛ କାଟୁଥିବା ଲୋକେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ୩ ଜଣ ଘଟଣାସ୍ଥଳରୁ ଧରା ପଡ଼ିଥିଲେ। ସେମାନେ ହେଲେ ବରଘାଟ ଗ୍ରାମର ମିଶ୍ର କିଷାନ, ବୁଧରାମ ଓରାମ, ଭାଡ଼ିମରା ଗ୍ରାମର ବୁଧୁ ମୁଣ୍ଡା। ପୋଲିସ ସେମାନଙ୍କୁ ଗିରଫ କରିବା ସହ ଘଟଣାସ୍ଥଳରୁ ୧୦ଟି ବାଇକ୍, ୩ଟି ସ୍କୁଟି, ୧୨ଟି ସାଇକେଲ ଜବତ କରିଥିଲେ। ଏନେଇ ବଣାଇ ରେଞ୍ଜର କହିଛନ୍ତି, ପେସା ନାମରେ ଗଛ କାଟିବା ନେଇ କୌଣସି ଆଇନ ନାହିଁ। ବାହାରୁ ଆସି କିଛି ଲୋକ ବିଭ୍ରାନ୍ତ କରୁଛନ୍ତି ଆଦିବାସୀ ନିରୀହ ଲୋକଙ୍କୁ। ଆମ ରାଜ୍ୟରେ କୌଣସି ପେସା ଜଙ୍ଗଲ ଜମି ନାହିଁ, କିନ୍ତୁ ପେସା ନାମରେ ବଳି ପଡୁଛନ୍ତି ନିରୀହ ଆଦିବାସୀ ଲୋକେ। ବଣାଇରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।